Hello everyone, welcome to Chem Crystal. ତ ଆଜି ଆମେ ପଢ଼ିବା କେମିଷ୍ଟ୍ରିର ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ସ, ମାନେ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଜି ଆମେ ଦେଖିବା, ଯେଉଁଟାକି ତୁମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବାର ଅଛି। ଏଥିରୁ ମିନିମମ୍ ତ ଦୁଇଟା ତିନିଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ତ ତମେ ଏଇଟା କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆଗ ଯାଇଥିବ, ଠିକ୍ ଅଛି? ତ ମୁଁ ତୁମକୁ 10ଟା ନଅଟା ଲଙ୍ଗ କୋଶ୍ଚିନ୍ ଦେଇଛି, ଦେଖ, ଏ ନଅଟା ଲଙ୍ଗ କୋଶ୍ଚିନ୍ ତମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ପ୍ରଥମ କୋଶ୍ଚିନ୍ ଅଛି କ'ଣ ଦେଖ, ରାଉଲ୍ସ ଲ, ତା ସାଙ୍ଗରେ ଅଛି କ'ଣ ରିଲେଟିଭ୍ ଲୋୟରିଂ ଭେପର ପ୍ରେସର, ଯେଉଁଟାକି RLVP ତମେ କହୁଛ, RLVP, ଠିକ୍ ଅଛି? ରିଲେଟିଭ୍ ଲୋୟରିଂ ଭେପର ପ୍ରେସର, ତା ସାଙ୍ଗରେ ତାର ଡେରିଭେସନ୍ ଅଫ୍ ମଲିକୁଲାର ମାସ୍, ତ ମଲିକୁଲାର ମାସ୍ ତାର କାଲକୁଲେସନ୍ କରିବ, ଠିକ୍ ଅଛି? ସେକେଣ୍ଡ କୋଶ୍ଚିନ୍, ଆଚ୍ଛା, ଏଇଟା କୋଉଠୁ ଆସିଛି? ତମର ସଲ୍ୟୁସନ୍ ଚାପ୍ଟର କୋଶ୍ଚିନ୍ଟା। ତାପରେ ନେକ୍ସଟ ହେଉଛି ଫାରାଡେଜ୍ ଲ, ଫାରାଡେଜ୍ର ଫାର୍ଷ୍ଟ ଲ ଆଉ ତା ସାଙ୍ଗରେ ସେକେଣ୍ଡ ଲ, ଦୁଇଟାକ ତମେ ପ୍ରାକ୍ଟିସ୍ କରିଥିବ, ଠିକ୍ ଅଛି? ଫାରାଡେଜ୍ ଲ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ? କୋହଲରାଉସ୍ ଲ ଆଣ୍ଡ ତାର ଆପ୍ଲିକେସନ୍ସ। ଆଚ୍ଛା, ତମେ ମାନେ ଭଲ ଭାବରେ ଜାଣିଥିବ, ଏଥର ଯେଉଁ କୋଶ୍ଚିନ୍ ପଡ଼ିବ ତମର ଆକର୍ଡିଂ ଟୁ your pattern, ତମର ଯାହା ପ୍ୟାଟର୍ନ ଦିଆହେଇଛି ସେ ଅନୁସାରେ ତମର ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ତମର ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ ଇଲେକ୍ଟ୍ରୋକେମିଷ୍ଟ୍ରିରୁ। ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ ଆକର୍ଡିଂ ଟୁ your pattern, ଠିକ୍ ଅଛି? ପ୍ୟାଟର୍ନ ଅନୁସାରେ ତମର ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁ ତମେ ଏଇ ଚାପ୍ଟରଟାକୁ ଭଲ ଭାବରେ ପ୍ରିପାରେସନ୍ କରୁଥାଅ, ଭଲ ଭାବରେ ପଢ଼ୁଥାଅ, ଠିକ୍ ଅଛି? ନେକ୍ସଟ ଦେଖ, ନେକ୍ସଟ 4 ନମ୍ବର କୋଶ୍ଚିନ୍ ଅଛି କ'ଣ? Integrated law, integrated rate equation for zero order, first order. ଆଚ୍ଛା, ୟା ସାଙ୍ଗରେ ତମର ଆଉ କ'ଣ ଆସିପାରିବ? ୟା ସାଙ୍ଗରେ ତମର ହାଫ୍ ଲାଇଫ୍ ପିରିୟଡ଼ ବି ଆସିପାରିବ, ଠିକ୍ ଅଛି? ମାନେ ତମର ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ ପଡ଼ିଥିବ ବା ଜିରୋ ଅର୍ଡରର ରେଟ୍ ଇକ୍ୱେସନ୍ ଡିରାଇଭ୍ କରିବାର ଅଛି କିମ୍ବା ଫାର୍ଷ୍ଟ ଅର୍ଡର ରେଟ୍ ଇକ୍ୱେସନ୍ ଡିରାଇଭ୍ କରିବାର ଅଛି, ତା ସାଙ୍ଗରେ ତମର ହାଫ୍ ଲାଇଫ୍ ପିରିୟଡ଼ ତାର ବି ଡେରିଭେସନ୍ କରିବାର ଅଛି। ତାହେଲେ ଏଇଟା ତମର ହେଉଛି ନେକ୍ସଟ କ୍ୱେଶ୍ଚିନ୍। ଏଇଟା କୋଉଥିରୁ ଆସିଅଛି ଜାଣିପାରୁଛ? ଏଇଟା ହେଉଛି ତମର କେମିକାଲ କାଇନେଟିକ୍ସ, କେମିକାଲ କାଇନେଟିକ୍ସ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରିପାରେସନ୍ ଅଫ୍ KMnO4। ଆଚ୍ଛା, KMnO4 ଆଉ ତାର କେମିକାଲ ରିଆକ୍ସନ୍। ୟାର ପ୍ରାୟତଃ କେମିକାଲ ରିଆକ୍ସନରେ H2S ଥାଏ, ତା ସାଙ୍ଗରେ KI ଥାଏ, HI ଥାଏ, ଏଇସବୁ ଗୁଡ଼ା। ତା ସାଙ୍ଗରେ ତମର ସରି, ଏଇଟା କ'ଣ ଥାଏ ତମର? ଅକ୍ଜାଲିକ୍ ଏସିଡ୍, ହଁ, ଅକ୍ଜାଲିକ୍ ଏସିଡ୍ ପ୍ରିପାରେସନ୍ ଥାଏ। ତାପରେ ତମର ସେଥିରେ କୌଣସି ଅର୍ଗାନିକ୍ କମ୍ପାଉଣ୍ଡ ସେଥିରେ ରିଆକ୍ସନ୍ ହେଇପାରିବ କିମ୍ବା H2SO4 ସାଙ୍ଗରେ ରିଆକ୍ସନ୍ ହେଇପାରିବ କିମ୍ବା ବେସ୍ ସାଙ୍ଗରେ ରିଆକ୍ସନ୍ ହେଇପାରିବ। ତ ଏଇସବୁ କେମିକାଲ ରିଆକ୍ସନ୍ ଗୁଡ଼ା ଟିକେ ଭଲ ଭାବରେ ଦେଖିଥିବ। ତା ସାଙ୍ଗରେ ତମେ ଚାହିଁବ ଏଇ ଯେଉଁ ଚାପ୍ଟର, ଏଇଟା କେଉଁ chapter? D and A block, D and A block, ୟାର ଚାପ୍ଟରର ତମେ ଯେଉଁ ଚାହିଁବ ତାର କ୍ୟାରେକ୍ଟରିଷ୍ଟିକ୍ସ, ଟ୍ରାନଜିସନ୍ ଏଲିମେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବି ପଢ଼ିକି ଯାଇପାରିବ। ବହୁତ ଭଲ କୋଶ୍ଚିନ୍ ସେଇଟା ଗୋଟେ। ଆଉ ମୁଁ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଟା ମୁଁ ଦେଇଯିବି, ସେଇଟା ତମେ ଦେଖୁଥିବ, ହେଲା? ତା ସାଙ୍ଗରେ ତମର ଆସିବ ଯେଉଁ ଏଇ ଦୁଇଟା କୋଶ୍ଚିନ୍ ହେଉଛି ତମର କୋଅର୍ଡିନେସନ୍ ଚାପ୍ଟରର, କୋଅର୍ଡିନେସନ୍ କେମିଷ୍ଟ୍ରି ଯେଉଁ ଅଛି ସେଥିରୁ ଆସିଅଛି valency bond theory, crystal field theory. ଆଚ୍ଛା, କୋଅର୍ଡିନେସନ୍ ଚାପ୍ଟରରୁ ତମର ନିଶ୍ଚିନ୍ତ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ ଆମର। ଯେହେତୁ ୟା ପୂର୍ବ ବର୍ଷ ତମର ୱାର୍ନର୍ସ କୋଅର୍ଡିନେସନ୍ ଥିଓରି ତମର ଆସିସାରିଛି, ଏଥର ତମର ଏଥିପାଇଁ ଭ୍ୟାଲେନ୍ସି ବଣ୍ଡ ଥିଓରିକୁ ଭଲ ଭାବରେ ପ୍ରିପାରେସନ୍ କରିକି valence bond theory, crystal field theory, ଠିକ୍ ଅଛି? ଏମାନଙ୍କର ପଷ୍ଟୁଲେଟ୍ସ ୱିଥ୍ ଏକ୍ଜାମ୍ପଲ୍ସ ବି ମନେ ରଖିଥିବ, ଠିକ୍ ଅଛି? ପ୍ରିପାରେସନ୍ ଅଫ୍ BDC ଏବଂ ତାର ରିଆକ୍ସନ୍ସ। ଆମେ ଜାଣିଛେ ଆମର ବ୍ରହ୍ମାସ୍ତ୍ର ଗୋଟେ ହେଉଛି କ'ଣ? BDC। ତ ବିଡିସିର ଆମର ବହୁତ ସାରା ଯେଉଁ ଆରୋମେଟିକ୍ କମ୍ପାଉଣ୍ଡ ଅଛି, ଆମେ କୌଣସି ବି ଆରୋମେଟିକ୍ କମ୍ପାଉଣ୍ଡ ପ୍ରିପାରେସନ୍ କରିବାକୁ ଚାହୁଁଛେ, ଆମେ ଥ୍ରୁ ବିଡିସିରେ ଆମେ ସବୁ ଜିନିଷ ତିଆରି କରିପାରିବା। ତ ଯଦି ଆମେ ବିଡିସି ପ୍ରିପାରେସନ୍ ଜାଣିଛେ, ସେଥିରୁ କିଛି ବି ଅର୍ଗାନିକ୍ କମ୍ପାଉଣ୍ଡ ତିଆରି କରିପାରିବା। ତେଣୁ ତାର ପ୍ରିପାରେସନ୍ ଆଉ ରିଆକ୍ସନ୍ ଭଲ ଭାବରେ ପଢ଼ିକି ଯାଇଥିବ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପ୍ରିପାରେସନ୍, ଡିଷ୍ଟିଙ୍ଗୁଇଶ ଟେଷ୍ଟ ଆଉ କେମିକାଲ ରିଆକ୍ସନ୍ କାହା ପାଇଁ ନା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ଆଉ ଆମିନ୍। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆମିନ୍ ହଉ କିମ୍ବା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ହଉ, ଏମାନଙ୍କର ପ୍ରିପାରେସନ୍ କେମିତି କରିବ, ଏମାନଙ୍କୁ କେମିତି ଡିଷ୍ଟିଙ୍ଗୁଇଶ କରିବ, ମାନେ primary, secondary, tertiary distinguish test ତମର ସବୁ ଅଛି। ଆଲକୋହଲ ପାଇଁ ତମର ଆଇଦର ଭିକ୍ଟର ମେୟର ଟେଷ୍ଟ ହଉ କିମ୍ବା ତମର ସେଟା ହେଉଛି କ'ଣ ଲୁକାସ୍ ଟେଷ୍ଟ ହଉ। ତାପରେ ଆମିନ୍ସ ପାଇଁ କାର୍ବାଇଲ୍ ଆମିନ୍ ରିଆକ୍ସନ୍ ଅଛି, ଏମିତି ବହୁତ ସାରା ରିଆକ୍ସନ୍ ଅଛି। ତ ଏମାନଙ୍କ ଭିତରେ ଡିଷ୍ଟିଙ୍ଗୁଇଶ ଆଉ ତାଙ୍କର କେମିକାଲ ରିଆକ୍ସନ୍ ଆଉ ପ୍ରିପାରେସନ୍ ଏଇଟାକୁ ଟିକେ ଭଲ ଭାବରେ ଦେଖି ଯାଇଥିବ। ତ ଏଇଟା କୋଶ୍ଚିନ୍ ତମେ ଭଲ ଭାବରେ ପ୍ରିପାରେସନ୍ କର, ଏଥିରୁ ନିଶ୍ଚିନ୍ତ ଆମର ଗ୍ୟାରେଣ୍ଟେଡ଼ ପଡ଼ିବ ଏଥିରୁ କୋଶ୍ଚିନ୍। ଆଉ I Hope ତମେମାନେ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ। ଆଉ ମୁଁ ତୁମକୁ ଏସବୁ ଜିନିଷ ଯେତେବେଳେ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଛି, ତା ଭିତରେ ତୁମର ୟାର ଆନ୍ସର ଗୁଡ଼ିକ ଅଛି ଆଉ ବହୁତ ସାରା କୋଶ୍ଚିନ୍ ଏରିଆ ଡିସ୍କସନ୍ ବି କରିଛି। ଆଗକୁ ଆମେ ବହୁତ ସାରା short question, one mark question ଭଲ ଭାବରେ ଡିସ୍କସନ୍ କରିବା, ସେଗୁଡ଼ିକ ତୁମେ ପ୍ରିପାରେସନ୍ କରୁଥାଅ।
ୟା ପରେ ନେକ୍ସଟ ଭିଡ଼ିଓ ତୁମର ସର୍ଟ କୋଶ୍ଚିନ୍ ଆସିବ, ତାକୁ ଟିକେ ଭଲ ଭାବରେ ଦେଖିବ। ମୁଁ ବହୁତ ସାରା ସେଟ୍ସରୁ କଲେକ୍ଟ କରିକି ତୁମମାନଙ୍କ ପାଇଁ short question, 1 mark question, ଯେଉଁଟାକି MCQ practice କରିଛି, ସେଥିରୁ ଆସିବାର ବହୁତ ପ୍ରୋବାବିଲିଟି ଅଛି। ତେଣୁ ତୁମମାନେ ଭଲ ଭାବରେ ପଢ଼ୁଥାଅ, ପ୍ରାକ୍ଟିସ୍ କରୁଥାଅ। ସେ ପର୍ଯ୍ୟନ୍ତ thank you, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। All the best for your exam.